ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ତ ପ୍ରାୟ ନଥିବେ, କାରଣ ବର୍ଷା ପାଗ, ଶୀତ ଆଉ କ'ଣ ପବନ ସବୁ ବାତ୍ୟା ସକାଶୁ କେହି ବି ଭଲରେ ନଥିବେ, ଟେନସନ୍। ତ ପୁରା ଦେଖନ୍ତୁ, ଦେଖାଉଛି ପୁରା ଅନ୍ଧାର। ଆସିକି 8ଟା ବାଜିଲାଣି, ମାନେ ଦେଖାଯାଉଛି ଯେମିତି 5ଟା ବାଜିକି 4:30 ହେଇଛି, ମାନେ ଏମିତିଆ ଲାଗୁଛି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଜି ବି ଟିକେ ଲେଟ୍ରେ ଉଠା ହେଇଛି। ସବୁ ବାସି କାମ ସରିଲାଣି, କିନ୍ତୁ ଗାଧୋଇବା ପାଧେଇବା ହେଇନି। ଶୀତକୁ ଇଚ୍ଛା ହେଉନି ଗାଧୋଇବାକୁ। ମୋ ପୁଅ କିନ୍ତୁ ଏଠି ବସିକି ଖାଇଲାଣି। ସକାଳୁ ଅଗାଧୁଆରେ ଚା ପିଆ ଟିକେ ସରିଯାଇଛି। ଆଉ ଯାଉଛି, 8ଟା ବାଜିଲାଣି, ତ ଗାଧେଇ ପଡ଼ିବା। ଯେତେ ଲେଟ୍ କରିବେ ସେତେ ଲେଟ୍ ହେବ। ତ ଗାଧେଇ ପଡ଼ିବା। ଗାଧେଇ ସାରିକି କରିବା। ଶୀତ ମାନେ ପ୍ରବଳ, ଗରମ ପାଣି ଟିକେ ଗାଧେଇବା। ମୁଁ ଆପଣଙ୍କୁ ଦେଖାଉଛି କେମିତି ବାହାର ଦୃଶ୍ୟ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ବର୍ଷା ପବନ, ଶୀତ ଲୋ ବୋପା ମା, ପ୍ରବଳ ଶୀତ କରିଛି। ତ ଆମ ଆଡ଼େ ପୁରା ପ୍ରବଳ ବର୍ଷା, ମାନେ ରାତିରୁ କଣ୍ଟିନ୍ୟୁ ବର୍ଷା ଚାଲିଛି, ମାନେ ବନ୍ଦ ହେବାର ହିଁ ନାହିଁ। ତ ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଲେଟ୍ କରିବାନି, ଯିବା ଗାଧେଇକି ଆସିବା। ଗାଧେଇକି ଆସିଲେ ପୁଣି ରୋଷେଇ। ତ ମେନ୍ ଜିନିଷ ଅଛି, ମୋର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ମୋତେ ଏଇ ପାଗରେ ଗ୍ୟାସ୍ ମୋତେ ଧୋକା ଦେଇଛି। ଆମର ଗ୍ୟାସ୍ ଶେଷ। ତ ଚୁଲିରେ ରୋଷେଇ, ଦୁଇ ଓଳି ଯାକ ଚୁଲିରେ ରୋଷେଇ କରିବାକୁ ହିଁ ପଡ଼ୁଛି। ଏଇଟା ଭାରି ହଇରାଣ ଲାଗୁ, ଦୁଃଖ ଲାଗୁଛି ଗ୍ୟାସ୍ ସରିଯାଇଛି ଯେ। ହଉ, ଯିବା ଗାଧେଇବା, ଲେଟ୍ କରିବାନି। ହଉ, ଟିକେ ହାଇ କରିଦେ। ଟ୍ୟୁସନ୍ ହବ ପାଗରେ, ପଚାରୁନୁ ଆଗେ ଯାଇକି ମାମାକୁ। ତ ଯିବା। ତମେ ଗୋଟେ କାନରେ ଗୋଟେ ଦେଇକି ଗୋଟେ ଚଲେଇଛନ୍ତି।
ଏଇଟା ତ ମଜା ବର୍ଷା ଦିନ।
ବର୍ଷା ଦିନରେ ଆମର କଫି ଚେସ୍ କରୁନ।
ଚିଏସ୍ କହିବ ଢାଳି ଯଦି।
ହଁ, ପିଅ।
ତୁ ଯେମିତି ହଲୁଛୁ ସବୁ ଢାଳି।
ଏମିତି ଧରିକି ପିଉନ, ଏମିତି ଧରିକି ପିଅ। ହଁ।
ଏମିତି ଧରିଦେଲୁ ସବୁ ମତେ ଗୋଟେ ଦିନ ତିନି ଜଣ ଅଛନ୍ତି।
କଣ ଟିକେ ଇଏ ପିଇ ସାରିଲାଣି, ନାଇଁ ଆଉ ଦିଅନି।
ମୋଟା ବବୁଲିକି ଦେବିନି।
କରିବା ଦିନଟା ଡାର୍ଗନ କଫି।
ବବଲି ପିଇ ସାରିଲାଣି।
ପିଇଛୁ କେବେ ଡାର୍ଗନ କଫି?
ମୁଁ ପିଇଛି, ମୁଁ କଫି ପିଇଛି ସେ।
ଡାର୍ଗନ କଫି।
ମୁଁ ପିଇଛି ଡାର୍ଗନ କଫି ନା।
ଦିନଟା କରିବା ପିଇବା।
କଳା ଘଣ୍ଟି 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 ଏ ଭୁଲ କଥା ଭଲ ତୁ ଆଗ ଘଣ୍ଟାଟା ଘଣ୍ଟିବୁ।
ସବୁ ତାରି ଉପରେ ପଡିଯିବ। ସେ ପିଇ ପାରୁନି, ଭାବି ଭାବି ପିଉଛି।
ଇଏ କରୁନୁ, ଖଟ ଉପରେ ଚକଣି ପକେଇକି ବସୁନୁ, ବସିକି ପଢ଼େ। ବାବା ଆସିଲେ ପଢ଼େଇବେ, ପଢ଼େ। ତ ଦେଖନ୍ତୁ, ବର୍ଷା ପାଗକୁ ଆଳୁଚପ, ବରା, ଚା। ମୋ ପୁଅ ହସିଲା। ମୋ ପୁଅର ମନକୁ ପାଇଲାନି ବୋଧେ, ଆଉ ହସିଦେଲା। ଆଉ ପଢ଼ୁଥା ସିଏ, ବାବା ଆସିଲେ ପଢ଼େଇବେ। ବାବା ଯାଇଛନ୍ତି ଏଇଠିକି। ସବୁ କଥାରେ କ'ଣ ପାଇଁ? ଖାଇବୁ? ହୁଁ।
ପାମ୍ପଡ଼ ଅଛି?
ପାମ୍ପଡ଼ ନାହିଁ। ଭାଇନା ମାଛ ଆଣିକି ଆସିଛନ୍ତି। ମାଛ ସକାଳେ ଅଣ୍ଡା ତରକାରୀ ହେଇଥିଲା, କିନ୍ତୁ ବୋଉ ମାଛ ଖାଇନଥିଲେ। ଅଣ୍ଡା ତରକାରୀ କରିଥିଲି, ସନ୍ତୁଳା କରିଥିଲି, ଆଉ ବୋଉଙ୍କ ପାଇଁ ଗୋଟେ ଶୁଖୁଆ ଭାଜି ଦେଇଥିଲି, ସେ ଖାଇ ଦେଇଥିଲେ, କାରଣ ସେ ଅଣ୍ଡା ଖାଇବେନି। ଆମେ ଅଣ୍ଡା ତରକାରୀ କି ସନ୍ତୁଳା ଖାଇଲୁ। ତ ଏଠି ମାଛ କହିଲେ, ବୋଉ ମାଛ ଖାଇନି ସକାଳେ, ମାଛ କରିକି ଆଣିଛନ୍ତି। ଏଇଟା କ'ଣ ବଳିଙ୍ଗି ମାଛ ନା କ'ଣ? ମୋତେ ଏମିତିଆ ଟାଇପ୍ର ମାଛ ଭଲ, ମାନେ ଏମିତି ବେସର ଦେଇକି ରାନ୍ଧିବ ଭଲ। ବଡ଼ ମାଛ ଅପେକ୍ଷା ମୋତେ ଏମିତିଆ ମାଛ ଭଲ। ଏଡ଼ିକି ଏଡ଼ିକି ମାଛ, ପାତୁଆ ହଉ, ଏମିତି ରାନ୍ଧିବା ଭଲ। ତ ମାଛ ମୋତେ ତ ଏମିତିଆ ମାଛ ଟିକେ କାହିଁକି ଭଲସେ ବାଛି ଆସେନି। ତାକୁ ଥୋଇଛି, ଭାଇନା ଆସିଲେ ବାଛିବେ ବୋଲିକା। କହିଲେ ଥାଉ, ମୁଁ ଆସିଲେ ବାଛିବି। ତ ଯାଇଛନ୍ତି ତ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି ସବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଚୁଲିରେ ରୋଷେଇ କରୁଛି। ସବୁ ମାନେ ଗ୍ୟାସ୍ ସରିଯାଇଛି, 2 ଓଳି ଯାକ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ପୁଣି ସବୁ ମୁଁ ଖାଲି ଗ୍ୟାସ୍ରେ ତରକାରୀ ପତ୍ର କରେ, ଚୁଲିରେ ଭାତ ବସାଇ ଦିଏ। ତ ସବୁ ରାନ୍ଧିବାକୁ ପଡ଼ୁଛି ଚୁଲିରେ, ଲେଟ୍ ଟିକେ ହେଉଛି। ଭାତ ବସେଇଛି, ଭାତ ପରେ ଡାଲି କରିବି, ପୁଣି ମାଛ ତରକାରୀ କରିବି। ଏଇ ପାଗକୁ ଗ୍ୟାସ୍ ମୋର ଭଲ ହଇରାଣ କଲା। ଆଉ ଭାତ ବସିଥାଉ, ମାଛ ଇଏ ହେଲେ ଯାଇକି ତରକାରୀ ହେବ। ଭାଇନା ବାଛିବେ, ତ ମୁଁ ଭାଇନା ଦେଖେଇବି ଭାଇନା ମାଛ ବାଛିଲା ବେଳେ। ମାଛ ବଛା ଚାଲିଛି ଆମର। ମୋତେ ତ ଏ ମାଛ ବାଛି ଆସୁନି, ମୁଁ କ'ଣ କରିବି? ମାଛ ଏ ମାଛ ବାଛିଲା ମାନେ ମୁଁ ତା ପିତ ଫିତ ସବୁ ଫଟେଇ ଦେଉଛି।
ପିତା ପିତା।
ପିତ ପିତ।
ଏ ପିତା ହେଇଯିବ ଆଉ।
ପିତ ଫାଟିଗଲେ ମାଛ ପିତା ଲାଗିବନି। ମୋତେ ତ ବାଛି ଆସୁନି, ମୁଁ କ'ଣ ଭଲ କଥା। ମାଛ ତରକାରୀ କରିଦେବା, ଡାଲି କରିଦେବା। ଡାଲି ହେଲେ ୟାର ଖୁସି, ମାନେ କ'ଣ କେଜାଣି ଭଲ ଲାଗୁଛି।
ଓଡ଼ିଆରେ ଖାଦ୍ୟ ସେ ଭାତ ଡାଲି ଆଉ।
ମୋତେ ଡାଲି ଜମା ଭଲ ନୁହଁ। ଡାଲମା ହେଲେ ପଛେ ଖାଇବୁ, ମୋତେ ଡାଲି ଭଲ ନୁହଁ। ହଉ, ଶୀଘ୍ର ଶୀଘ୍ର ମାଛ କରିଦେବା, ତମେ ଯାହା ତାକୁ ପଢ଼େଇବ।
ସରିଗଲାଣି, ଆଉ ଯୋଡ଼ିଏ ତ ଅଛି।
ତ ଏଠି ଦେଖନ୍ତୁ, ମୋର ଭାତ ତ ହେଇଯାଇଛି, ଡାଲି ବି ହେଇଯାଇଛି, ଆଉ ମାଛ ଗୋଟେ ଭାରି ଭାଜିକି ଥୋଇଛି, ଆଉ ଗୋଟେ ଭାରି ବସେଇଛି। ବଳିଙ୍ଗି ମାଛ ତ ବେସର ଦେଇକି ରାନ୍ଧିବି। ଚୁଲିରେ କରିବା ଏତେ ସବୁ କଷ୍ଟ, ସବୁତକ ରାନ୍ଧିଲା ବେଳକୁ ଚୁଲିରେ ଲେଟ୍ ବି ହେଉଛି। ମାଛ ଭଜା ହେଇଗଲା, ତାକୁ ରାନ୍ଧିକି ଥୋଇଦେବା। ଥୋଇଦେଲେ ରୋଷେଇ ଶେଷ। ତେଲ ପକାଇ ଦେଇଛି, ମସଲା, ବେସର। ଏ ମସଲାରେ କିନି ସବୁ ମୁଁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ, ରସୁଣ, ଜିରା, ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଥିରେ। ଆପଣମାନେ ସବୁବେଳେ ଦେଖିଥିବେ ମୁଁ ଝୋଳ ରଖେ ବେଶୀ। ଆଜି ଝୋଳ ରଖିବିନି, ପୁରା ଜୁକ୍ ଜୁକ୍ କରି କରିବି, କାହିଁକିନା ଡାଲି କରିଛି ତ ସେଥିପାଇଁକା। ତ ବେଶୀ ଝୋଳ ରଖିବିନି, ପୁରା କାଠୁଲା କାଠୁଲା କରିକି ରାନ୍ଧିବି। ତ ମସଲାରେ ସବୁ ପକାଇ ଦେଇଛି, ତ ଆଉ କିଛି ଦରକାର ନାହିଁ। ଖାଲି ପାଣି ଦେଇକି ଫୁଟେଇ ଦେଇ, ଫୁଟି ଆସିଲେ ମସଲାଟା ମାଛ ପକାଇଦେବି, ହେଲେ ହେଇଯିବ। ତ ଏଠି ଦେଖନ୍ତୁ, ମସଲା ସବୁ ହେଇଯାଇଛି, ମାଛ ବି ପକାଇ ଦେଇଛି। ତ ଫୁଟି ଫୁଟିକା ସେ ସେଇଥିରେ ହେଇଯିବ। ଟିକେ ଟମାଟୋ ପକାଇଦେଲେ ମୋର ମାଛ ତରକାରୀ ହେଇଗଲା। ତ ଭାତ, ଡାଲି, ମାଛ ତରକାରୀ ଆଜିର ଖାଇବା। ଭାଇନାଙ୍କ ପୁଅ ଅଲରେଡ଼ି ଖାଇବା ତାଙ୍କର ମାନେ ଶେଷ ହେବା ପାଖାପାଖି ହେଲାଣି। ତ ଖାଇବା ଷ୍ଟାର୍ଟ କରିବା। ଭିଡ଼ିଓଟା ଏତିକିରେ ଏଣ୍ଡ କରିଦେବା। ଆପଣମାନେ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ପାଖରେ ଥିବା ବେଲ୍ ବଟନକୁ ଚିପିଦେବେ,
ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ରଖିଦେବା ଭିଡ଼ିଓଟା ସେତିକିରେ।